ନମସ୍କାର। ଓଡ଼ିଶାରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନଟି ବହୁତ ରୋଚକ ମୋଡ଼ ନେଉଛି। ଦତ୍ତେଶ୍ୱର ହୋତା ଭର୍ସେସ୍ ଦିଲ୍ଲୀପ ରାୟ, ଏ ଲଢ଼େଇ ଭିତରେ ବିଜୁ ଜନତା ଦଳଟି ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେଇଛି, ସେପଟେ କଂଗ୍ରେସ ସମର୍ଥନ ଦେଇଛି, କିନ୍ତୁ ଦିଲ୍ଲୀପ ରାୟ ଯିଏକି ନିଜକୁ ସ୍ୱାଧୀନ ପ୍ରାର୍ଥୀ କହୁଛନ୍ତି, ମାନେ ଏପଟେ ଦିଲ୍ଲୀପ ରାୟ ନିଜେ ଡିକ୍ଲେୟାର କଲେ ଯେ ମୁଁ ସ୍ୱାଧୀନ ଭାବରେ ଲଢ଼ିବି, କିନ୍ତୁ ନବୀନ ବାବୁ ନବୀନ ନିବାସରେ ଦତ୍ତେଶ୍ୱର ହୋତାଙ୍କୁ ଫୋର୍ଥ କ୍ୟାଣ୍ଡିଡେଟ୍ ବୋଲି ଡିକ୍ଲେୟାର କଲେ। ତ ଦିଲ୍ଲୀପ ରାୟ କେଉଁଠି ନା କେଉଁଠି ଏ ଯେଉଁ 2024 ସାଧାରଣ ନିର୍ବାଚନରେ ରାଉରକେଲାରୁ ବିଜେପି ଟିକେଟରେ ଲଢ଼ିଥିଲେ, କିନ୍ତୁ ଆମେ କେଉଁଠି ବି ଦେଖିନାହୁଁ ମିଡ଼ିଆରେ ଯେ ଦିଲ୍ଲୀପ ରାୟଙ୍କୁ କେଉଁ ଦିନ ଗଳା ତଣ୍ଟିଆ ମାରିକି ଭାରତୀୟ ଜନତା ପାର୍ଟି ବିଦା କରିଥିଲା। ବର୍ତ୍ତମାନ ସେ ସ୍ୱାଧୀନ, ଏହା ମଧ୍ୟ ଦେଖିନୁ ଯେ ସେ କେବେ ଇସ୍ତଫା ଦେଇଥିଲେ। ତେଣୁ ଆମ ସହିତ ଆଜି ଆଲୋଚନା କରିବା ପାଇଁ ଅଛନ୍ତି ସଂଗ୍ରାମ ଡାକୁଆ। ମୁଁ ସଂଗ୍ରାମ ଡାକୁଆଙ୍କୁ ସ୍ୱାଗତ କରିବି ଯେ ପ୍ରକୃତରେ ଦିଲ୍ଲୀପ ରାୟ ସ୍ୱାଧୀନ ନା ବିଜେପି ନା ଏଥିରେ କୌଣସି ଗୋଟେ ଅଙ୍କ, ଅଲଗା ଅଙ୍କ ଅଛି?
ଦେଖନ୍ତୁ, ଦିଲ୍ଲୀପ ରାୟ କଥା ଯଦି ଉଠୁଛି ଆଜ୍ଞା, ଦିଲ୍ଲୀପ ରାୟ ସ୍ୱାଧୀନ ନା ବିଜେପିର, ସେଟା ବିଜେପି ବାଲା ହିଁ ବେଟର କହିପାରିବେ। କିନ୍ତୁ ସେଇ ବିଜେପି ବାଲା, ସେଇ ବିଜେପି ନେତାମାନେ, କର୍ମୀମାନେ ଭାରି ଜୋରରେ ଚିତ୍କାର କରୁଥିଲେ କି ଦିଲ୍ଲୀପ ରାୟ ହେଉଛନ୍ତି କୋଇଲା ଚୋର। ତାଙ୍କ ନାଁରେ 3 ବର୍ଷର ବି ଜେଲ ଦଣ୍ଡାଦେଶ ବି ଥିଲା, ବୁଝିପାରିଲେ କି?
ଆଜ୍ଞା, ଯୋଉଟା ରହିତାଦେଶ ହେଇଛି।
ରହିତାଦେଶ, ହଁ, ପ୍ରଥମେ ଭାରତୀୟ ଜନତା ପାର୍ଟି ପ୍ରମାଣ କରୁ କି ସେ କୋଇଲା ଚୋର କି ନୁହଁ।
ଉପର କୋର୍ଟ ରହିତାଦେଶ ଦେଇଛି। ମାନେ ପୂର୍ବରୁ ଆମେ ଦେଖିଥିଲୁ ତାଙ୍କର ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ପ୍ରେସ୍ କନଫରେନ୍ସ କରିକି କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଉପରେ ଦିଲ୍ଲୀପ ରାୟ କୋଉଠି ଚାପ ପକାଉଥିଲେ ତାଙ୍କର ସେ କେସ୍ଟିକୁ ରଦ୍ଦ କରିବା ପାଇଁ, ମାନେ ସର୍ବକ୍ଷମା ଦେବା ପାଇଁ। ତ ଏଠି ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପକୁ ସମର୍ଥନ ପଛରେ ଅସଲ କାରଣ ହେଉଛି ଯେ ଦିଲ୍ଲୀପ ରାୟ କୋଇଲା କେଳେଙ୍କାରୀର ଯେଉଁ ଦୁର୍ନୀତି, କୋଇଲା ଚୋରିର ତାଙ୍କର ବହୁତ ଅନୁଭୂତି ଅଛି। ତ ଆମ ଓଡ଼ିଶାରୁ କୋଇଲା ନେଇକି ପୁରା ତାଳଚେର ଅନୁଗୁଳ ଜିଲ୍ଲାକୁ ଭାରତ ସରକାର ଖୋଳ କରିସାରିଲେଣି। ତ କୋଉଠି ନା କୋଉଠି ପୁଣି ଆଉଥରେ ଏକ ଓଡ଼ିଶା ପ୍ରତି ଷଡ଼ଯନ୍ତ୍ର ହେବ କି? ଦିଲ୍ଲୀପ ରାୟଙ୍କୁ ନେଇକି କେନ୍ଦ୍ରରେ ବସାଇକି ବିଜେପି କିଛି ଦିଲ୍ଲୀପ ରାୟଙ୍କ ଜରିଆରେ କୋଇଲା ଲୁଟିବା ପାଇଁ ଷଡ଼ଯନ୍ତ୍ର କରିଛି କି? ଆପଣଙ୍କୁ ଏହାର କୌଣସି ଗନ୍ଧ ବାଜୁଛି କି?
ହଁ, କାହିଁକି ନା ସେଇ ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କୁ ଚୋର କରିଥିଲା। ଚୋରଟାକୁ ପୁଣି ତମେ କେମିତି ଆଉଥରେ ସମର୍ଥନ ଦଉଛ, ପ୍ରଶ୍ନ ଉଠୁଛି ସେଠି। ଏଇଟା ନିଶ୍ଚିତ ଭାବରେ ଯାହା ଜଣା ପଡୁଛି ଯେ ଦିଲ୍ଲୀପ ବାବୁଙ୍କର କୋଇଲା ଚୋରିର ଏକ୍ସପିରିଏନ୍ସ ଅଛି, ଆଉ ତାଙ୍କୁ ଯଦି ସ୍ୱାଧୀନ ଭାବରେ ଏମାନେ ସମର୍ଥନ କରିଦେଲେ, ଯଦି ସାଂସଦ ଖଣ୍ଡିଏ ହେଇଗଲେ, ଆଉ ତାହେଲେ ତ କଚେ ପୁଅ ବାହାର, ଆଉ କଣ ଏଇ।
ମାନେ ଆପଣଙ୍କ କହିବା କଥା ଇଏ ବେଧଡ଼କ ଓଡ଼ିଶାରୁ କୋଇଲା ଲୁଟିବେ ବିଜେପି ଦିଲ୍ଲୀପ ରାୟଙ୍କ ଜରିଆରେ?
ହଁ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, କାହିଁକି ନା ସାଧାରଣ ଜନତା କହିନଥିଲେ କି ବିଜୁ ଜନତା ଦଳର କୌଣସି ନେତା କି କର୍ମୀ କେହି ବି ଦିଲ୍ଲୀପ ରାୟଙ୍କୁ ଚୋର ବୋଲି କହିନଥିଲେ। କିନ୍ତୁ ସେଇ ଭାରତୀୟ ଜନତା ପାର୍ଟି ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ଆଉ ରୋଚକର କଥା ହେଲା, ଯାହାକୁ ତମେ ଚୋର ଚୋର, କୋଇଲା ଚୋର, କୋଇଲା ଚୋର କହୁଥିଲ, ତାକୁ ପୁଣି କେମିତି ସମର୍ଥନ କରୁଛ? ସେଇଟା ସାରା ଓଡ଼ିଶାବାସୀଙ୍କର ବି ପ୍ରଶ୍ନ ରହିବ ଯେ ତାକୁ ତ ଚୋର ତମେ କରିଥିଲ, ଏବେ ସ୍ୱାଧୀନରେ କେମିତି ସମର୍ଥନ କରୁଛ? ତା ମାନେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସେଇ କୋଇଲା ଚୋରକୁ ଆପଣମାନେ ସମର୍ଥନ କଲେ କୋଇଲା ଏପଟ ସେପଟ କରିବାରେ ସହାୟ ହବ।
ଆଜ୍ଞା, କୋଉଠି ନା କୋଉଠି ଯେତେବେଳେ ମୋହନ ମାଝୀ ଓଡ଼ିଶା ସାରା ବୁଲିଲେ, ବାରମ୍ବାର ଫଟୋ ଆସିଲା, ଖାଇବି ଖାଇବି ଖାଇବି, ପୁରା ହାଁ ହାଁ ହେଇକି ସେ ଆଜ୍ଞା ଖାଉଥିଲେ। ତ କୋଉଠି ନା କୋଉଠି ଶୁଣାଯାଏ ମେଫେୟାରରେ ଭଲ ଖାଇବା ମିଳେ। ଇଏ ଖାଇବା ଚକ୍କରରେ ତାଙ୍କୁ ସମର୍ଥନ ଦଉନାହାନ୍ତି ତ?
ନା, ଇଏ ମେଫେୟାର ଖାଇବା ନୁହଁ।
ଓ, ଇଏ କୋଇଲା ଖାଇବା।
କୋଇଲା ଖାଇବା।
କଳା ହୀରା ଖାଇବେ।
ଆଜ୍ଞା। ଇଏ ମେଫେୟାର ଖାଇବା ନାହିଁ ଭାଇ, କାହିଁକିନା ଆମର ମୋହନ ବାବୁ ତ ଆଗରୁ ଯାଇଥିଲେ, ଗୁଣ୍ଡାଏ ହୋଟେଲରେ ଖାଇଛନ୍ତି, ରହିଛନ୍ତି, ଗୁଣ୍ଡାଏ ପଇସା ବି ଖର୍ଚ୍ଚ କରିଛନ୍ତି।
ଆଜ୍ଞା, ନିଶ୍ଚିତ।
ମେଫେୟାର ଖାଇବାଟା ହଁ, ମେ ଅଶୋକା ହୋଟେଲ।
ଅଶୋକା ହୋଟେଲ। ଅଶୋକା ହୋଟେଲ।
ଅଶୋକା ହୋଟେଲ। କିନ୍ତୁ ମେଫେୟାର ଖାଇବା ତାକୁ କିଛି ଫରକ ପଡିବନି। କିନ୍ତୁ ମେନ୍ ଜିନିଷ ଖାଇବା ମାନେ ଖାଇବ ତ ଖାଇବ, ମାଛ ମଞ୍ଜିଟା ଖାଇବ, କୋଉଟା ନା କୋଇଲା।
କଳା ହୀରା, କଳା ହୀରା।
କଳା ହୀରା।
କଳା ହୀରା।
ହଁ, ବାସ୍। ଏହା ହଉଛି କଥା।
ଆପଣ ମଞ୍ଜିଟାକୁ ଧରିନେଲେ। ତ ଏଇଠି କୋଉଠି ନା କୋଉଠି ଓଡ଼ିଶା ତ ବର୍ତ୍ତମାନ ଗୁଜୁରାଟୀକରଣ ହେଇଗଲାଣି। ଆମର ଯେତେବେଳେ ଓଡ଼ିଶାର ଗୋଟେ ଐତିହ୍ୟ ଅଛି, କିନ୍ତୁ ଅମିତ ଶାହା ଆସିକି କହିଦେଲେ ଯେ ଆଜ୍ଞା ଗୁଜୁରାଟ ଭଳିଆ ଓଡ଼ିଶାରେ ବିକାଶ ହେବ। ମୋ କହିବା କଥା, ଆମେ ଗୁଜୁରାଟ ଭଳିଆ ବିକାଶ କାହିଁକି ହେବ, ଆମ ଉତ୍କଳ ଭୂମି ଭଳିଆ ବିକାଶ କାହିଁକି ହେଇପାରିବନି? ତ ଇଏ ଯେଉଁ କହୁଛନ୍ତି, ଏହାର ଜ୍ୱଳନ୍ତ ଉଦାହରଣ ଯେ ଏମାନେ ସବୁ ଖଣି ଲୁଟିକି ଆଜ୍ଞା ଗୁଜୁରାଟୀଙ୍କୁ ଦେବେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବେ, ଉତ୍କଳ ଐତିହ୍ୟକୁ ଏମାନେ ନଷ୍ଟ କରିବେ। କୋଉଠି ନା କୋଉଠି ଦେଖାଯାଉଛି, କାରଣ ଇଏ ଓଡ଼ିଆ ଅସ୍ମିତା। ଆପଣ ସଂଗ୍ରାମ ବାବୁ ଫଟୋ ଦେଖିଲେଣି ନା ନାଇଁ, ଅମିତ ଶାହଙ୍କ ସ୍ୱାଗତରେ ଗୋଟେ ପୋଷ୍ଟର ମରା ହେଇଥିଲା, ଯୋଉଥିରେ ଓଡ଼ିଆ ଅସ୍ମିତାର ଆଜ୍ଞା ଧଜିଆ ଉଡ଼ା ଯାଇଥିଲା?
ହଁ, ମୁଁ ବି ପୋଷ୍ଟ କରିଛି ସେ ଭିଡ଼ିଓଟାକୁ। ଓଡ଼ିଶା ଓଡ଼ିଆ ଅସ୍ମିତାକୁ ଧନ୍ୟବାଦ, ଯିଏ ଲେଖିଛି ତାକୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ରହିଲା ଯୋଉ ଅମିତ ଶାହ କଥା କହିଥିଲେ, ସେ ଇଲେକ୍ସନ ପୂର୍ବରୁ ଆସିକି କହିଥିଲେ, "मेरे ଓଡ଼ିଶା को हम ଏକ ନମ୍ବର बना देंगे" କହିଥିଲେ ସାର୍।
ସେ ବର୍ତ୍ତମାନ ପଶ୍ଚିମବଙ୍ଗ ନମ୍ବର 1 କରିବେ କହିଲେ।
ହଁ, ପଶ୍ଚିମବଙ୍ଗ ନମ୍ବର 1, ତେଲେଙ୍ଗାନା ଫେଲେଙ୍ଗାନା ସେ ତାଙ୍କର ଛାଡ଼। ସେ ନିଜେ ତ କହିଥିଲେ ଜୁମଲା ବୋଲି। ଆଉ ତାଙ୍କ କଥାରେ ସବୁ ଜୁମଲା। ଇଲେକ୍ସନ ଆସିଲେ ସବୁ ଜୁମଲା କରିବେ, ସବୁ ଜୁମଲା କଥା କହିବେ। ସିଏ ନିଜେ କହିଲେ। ତାଙ୍କ କଥାକୁ ଗୁରୁତ୍ୱ ଦେବା କିଛି ଦରକାର ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ବଡ଼ ବଡ଼ ପଦବୀରେ ଅଛନ୍ତି, ଆଉ ଆମ ଶାସକ ଦଳିଆ ଲୋକମାନେ ଆସିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କ ଭାଷଣ ଶୁଣୁଛନ୍ତି, କିନ୍ତୁ ଓଡ଼ିଶାବାସୀ ଶୁଣିବେ ନାହିଁ, ସାଧାରଣ ଜନତା ଶୁଣିବେ ନାହିଁ। ଆଉ ଗୋଟିଏ କଥା ହେଲା, ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା ଯେ ଦେଖ, ଅମିତ ଶାହ ଆସିଲେ, ତିନି ତିନିଟା
ପିଲା ଚୋରି, ପିଲା ଚୋରି କଥା କହୁଛନ୍ତି ଆପଣ।
ତିନି ତିନିଟା ପିଲା ଚୋରି ହେଇଗଲା। କିନ୍ତୁ ସେତେବେଳେ ଆମ ବଡ଼ ବାବୁ କିଏ, ଆମର ଯୋଉ ମୋଦି ବାବୁ ଆସିଥିଲେ, ସେତେବେଳେ ରାଜଧାନୀ ମୁଣ୍ଡ ଗଡ଼ିଥିଲା। ଏହା ଓଡ଼ିଶା ପାଇଁ ଶୁଭ ସଂକେତ ନୁହଁ।
ଆଉ କୋଉଠି ନା କୋଉଠି ଏଇଟା ଗୋଟେ ଲଜ୍ଜାଜନକ ବିଷୟ, ଯେତେବେଳେ ଗୃହମନ୍ତ୍ରୀ, ଭାରତର ଗୃହମନ୍ତ୍ରୀ ଆସୁଛନ୍ତି, କିନ୍ତୁ ସେ ସମୟରେ ପିଲା ଚୋରି ଘଟଣା ସାମ୍ନାକୁ ଆସୁଛି, ମା କୋଳ ଶୂନ୍ୟ ହେଇଯାଉଛି, ପିଲା ଚୋରି ହେଇଯାଉଛନ୍ତି। ଏବେ ଭୁବନେଶ୍ୱରରେ ଆତଙ୍କିତ ଅବସ୍ଥାରେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ଯେ ତାଙ୍କ ପିଲାଙ୍କୁ ସେ ସ୍କୁଲ ପଠେଇବେ ନା ନାହିଁ। ଏଇ ଯେଉଁ ବିକଳିଆ ପରିସ୍ଥିତି ଦେଇ ଓଡ଼ିଶା ଗତି କଲାଣି, ତ ଏହାରୁ କେବେ ଓଡ଼ିଶାବାସୀ ମୁକ୍ତି ପାଇବେ ବୋଲି ଆପଣ ଭାବୁଛନ୍ତି? କେମିତି ମୁକ୍ତି ପାଇବେ?
ଯେବେ ଯାତ୍ରା ପାର୍ଟି ହଟିବ। ସିଧା ସିଧା କହିବାକୁ ଗଲେ
ଆପଣ ଓଡ଼ିଶା ନା କେନ୍ଦ୍ର, କୋଉଠୁ, କାହା କଥା ଆପଣ କହୁଛନ୍ତି?
କେନ୍ଦ୍ରରୁ, ଓଡ଼ିଶାରୁ ଯାତ୍ରା ପାର୍ଟି, କେନ୍ଦ୍ରରୁ, ଟୋଟାଲ ଆମ ଦେଶରୁ ଯାତ୍ରା ପାର୍ଟି ହଟିବା ଦରକାର। କାହିଁକି ମୁଁ କହୁଛି ନା, ଯଦି ଆମ ଓଡ଼ିଶା କଥା ଚିନ୍ତା କରିବା ଆମେ, ଆପଣ ଦେଖନ୍ତୁ, ସବୁ ତଦନ୍ତରେ ରହିଯାଇଛି। ରଥଯାତ୍ରା ଦଳା ଚକଟା ହଉ, ମହାପ୍ରଭୁ ବଡ଼ ଠାକୁର ପଡ଼ିବା ହଉ, ସେ ଏଇ ଯୋଉ ମୋଦକ ନା କ'ଣ ଚୋରି ହେଇଥିଲା ସେଇଟା ହଉ, ସବୁ ତଦନ୍ତରେ ରହିଯାଇଛି। ଆଉ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। କୋଉ ଦିନ ଏମିତି କୌଣସି କୋଉ ଦିନ ନାହିଁ ଯୋଉଠି କୋଉଠି ନା ମର୍ଡର ହଉଛି, ନା ଅପହରଣ ହଉଛି, ନା ଦୁଷ୍କର୍ମ ହଉଛି, କୋଉଠି ନାହିଁ, ମତେ କହୁନାହାନ୍ତି।
ତ କୋଉଠି ନା କୋଉଠି ସଂଗ୍ରାମ
ତାହେଲେ ଓଡ଼ିଶାବାସୀ କ'ଣ ମାନେ କାହାକୁ ଓଡ଼ିଶାବାସୀ କାହାକୁ ଭରସା କରିବେ? ତା ମାନେ ଇଏ ହଟିଯିବା ଦରକାର।
ଆଚ୍ଛା ସଂଗ୍ରାମ ବାବୁ, ନିଶ୍ଚିତ ଭାବରେ, ନିଶ୍ଚୟ ନିଶ୍ଚିତ।
ତା ମାନେ ଇଏ ହଟିଯିବା ଦରକାର।
ଆଚ୍ଛା ସଂଗ୍ରାମ ବାବୁ, ଯଦି ଦିଲ୍ଲୀପ ରାୟ ମିଡ଼ିଆକୁ ସାମ୍ନା କରିଲେ, ସେ ହଠାତ୍ କହିଲେ, ଯେତେବେଳେ 2002 ମସିହାରେ ମୋତେ 30ଟି ଭୋଟ ଦରକାର ଥିଲା, ସେଇଟାକୁ ମୁଁ ଆରେଞ୍ଜ କରିପାରିଥିଲି, ତ ଏବେ ମାତ୍ର 8ଟି ଦରକାର, ମୋତେ ଆରେଞ୍ଜ କରିବାରେ କୌଣସି କଷ୍ଟ ହେବ ନାହିଁ।
ଆଜ୍ଞା।
ମାନେ ଆପଣଙ୍କୁ କ'ଣ ଲାଗୁଛି, ମାନେ ଏଇ ଯେଉଁ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର କରିକି, ଅର୍ଥବଳ ପ୍ରୟୋଗ କରିକି, ଗଣତନ୍ତ୍ରକୁ ହତ୍ୟା କରିକି ନିର୍ବାଚନ ଜିତିବା, ଅନ୍ୟ ଦଳରୁ ଲୋକଙ୍କୁ ଆଣିକି ଭୋଟ, ଲୋକଙ୍କୁ ଅନ୍ୟ ଦଳର ଭୋଟକୁ କିଣିକି ରାଜ୍ୟସଭା ଚାଲିଯିବା, ଏଇଟା କୋଉଠି ନା କୋଉଠି ଗଣତନ୍ତ୍ର ପ୍ରତି ବିପଦ ବୋଲି ଆପଣ ଅନୁଭବ କରୁନାହାନ୍ତି ତ?
ହଁ।
ପୁଣି ଦିଲ୍ଲୀପ ରାୟଙ୍କ ଭଳିଆ ବ୍ୟକ୍ତି, ଯାହାଙ୍କ ଉପରେ କୋଇଲା କେଳେଙ୍କାରୀର ସଙ୍ଗୀନ ଦଫା ରହିଛି, ସେ ଦୋଷୀ ସାବ୍ୟସ୍ତ ମଧ୍ୟ ହେଇଛନ୍ତି। ଦଫା ନୁହେଁ, ଏଇଟା ଦୋଷୀ ସାବ୍ୟସ୍ତ ହେଇଛନ୍ତି।
ହଁ, 3 ବର୍ଷର, ହଁ। ତ ଏଇଟା ସିଧା ସିଧା କହିବାକୁ ଗଲେ ବାହାପିଆଙ୍କ ଡହରା କଥା। ଆଉ ବାକି ତାକୁ ଘୋଡଉଛି ଏଇ ଡବଲ ଇଞ୍ଜିନ। ଯିଏ ଚୋର କରିଥିଲା, ଯୋଉ କଥାରେ ନାହିଁ, ଡାହାଣୀ ହେଇ ଲାଗିବା, ଗୁଣିଆ ହେଇ ଝଡେଇବା।
ଗୁଣିଆ ହେଇ ଝାଡ଼ିଆ।
ବର୍ତ୍ତମାନ ଡବଲ ଇଞ୍ଜିନ ସେଇ କାମ କରିବ। ବର୍ତ୍ତମାନ ଡବଲ ଇଞ୍ଜିନ ଗୁଣିଆ ହେଇ, ସରି, ଡାହାଣୀ ହେଇ ଲାଗିଥିଲା, ଗୁଣିଆ ହେଇ ଝଡେଇଲା। ଆଉ ଜନତା ସବୁ ଦେଖିବେ, ଶୁଣିବେ, ଆଗକୁ ନିଷ୍ପତ୍ତି ନେବେ ଆଉ।
ଆଜ୍ଞା, କିନ୍ତୁ ଯଦି ଦିଲ୍ଲୀପ ରାୟ ଇଏ ରାଜ୍ୟସଭା ନିର୍ବାଚନ ଜିତିଯିବେ, ଆପଣ କ'ଣ ଫିଲ୍, କୋଉଠି ନା କୋଉଠି ତ ସାଧାରଣ ସେ ତ ଚର୍ଚ୍ଚା କରୁଛନ୍ତି ଯେ ମୁଁ ସବୁ କିଣିକି ଜିତିଯିବି। ସେ କହୁଛନ୍ତି ମୋତେ ଭୋଟର ଅଭାବ ରହିବ ନାହିଁ, ବଳକା ରହିବ। ଏଇଟା କୋଉଠି ନା କୋଉଠି ପଇସା, ତାଙ୍କର ଯୋଉ ପାଖରେ ଯୋଉ ହଜାର ହଜାର କୋଟି ଟଙ୍କାର ସେ ମାଲିକ, କିଛି ଟଙ୍କାର ସେ ବଳ ଦେଖାଉଛନ୍ତି ବୋଲି ଆପଣଙ୍କୁ ଅନୁଭବ ହେଉଛି?
ହଁ, ଟଙ୍କାର ବଳ ଦେଖାଉଛନ୍ତି। ତାପରେ ସେ ଯୋଉ ଯେତିକି ଟଙ୍କାରେ ସେ କିଣିବେ, ଯେତିକି ଟଙ୍କାରେ ସେ କିଣିବେ ଭୋଟରଙ୍କୁ, ଗୋଟେ 15 ଦିନ ଯଦି କୋଇଲା ଏପଟ ସେପଟ କରିଦେବେ ନା, ତାର 100 ଗୁଣା, 100 ଗୁଣା ଇଏ ସଞ୍ଚିତ କରିକି ରଖିପାରିବେ।
ମତେ ଆଚ୍ଛା ଗୋଟେ କଥା କହିଲେ, ଯଦି ଇଏ ଦିଲ୍ଲୀପ ବାବୁଙ୍କ ପାଖରେ ଏତେ ପଇସା ଅଛି, ଏତେ କାଢୁଆ ବ୍ୟକ୍ତି, ତାହେଲେ ଇଏ ରାଉରକେଲାରୁ ବାରମ୍ବାର ହାରୁଛନ୍ତି କ'ଣ ପାଇଁ ଆଜ୍ଞା?
ହାରିବାର କାରଣ ଗୋଟିଏ ଯେ ବାହା ପିଆଙ୍କ ଡହରା କଥା ଆଜ୍ଞା। ଆଗରୁ ଯୋଉ ପ୍ରତିଶ୍ରୁତି, ମୁଁ କହୁଛି ଏଠି ଭାରତୀୟ ଜନତା ପାର୍ଟିକୁ କହୁଛି ଯେ ତମେ ଯୋଉ ପ୍ରତିଶ୍ରୁତି ଦେଇଥିଲ, ସେଇ ପ୍ରତିଶ୍ରୁତି ପାଳନ କଲନି। ଆଉ ଯଦି ତମେ ନ କଲ, ଶାସକ ମାନେ ଶାସନ ଗାଦିକି ଆସିଲ କିନ୍ତୁ ପାଳନ କରୁନାହଁ, ନେକ୍ସଟ ଟାଇମ୍ ଜନତା ତାର ଉତ୍ତର ଦେବେ। ଆଉ ଏ ବାବୁ ଜଣକ ଯେତେ ଥର ରାଉରକେଲାରୁ ଠିଆ ହଉଛନ୍ତି ବା ହାରୁଛନ୍ତି, ସେ ରାଉରକେଲା ବାସୀଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା, ବିକାଶ ଇଏ ଫୁଲଫିଲ୍ କରିପାରୁନାହାନ୍ତି। ନିଜର ଗୋଟେ କ୍ୱାଲିଟି ରଖିବା ଦରକାର, ନିଜର ଗୋଟେ ଓଜନ ରଖିବା ଦରକାର। ଯୋଉ
ମାନେ ଆପଣଙ୍କ କହିବା କଥା, ଟଙ୍କା ଥିଲେ ଓଜନ ଆସେନି, ଓଜନ ଆସିବା ପାଇଁ ମଣିଷତ୍ୱ ରହିବା ଦରକାର।
ନା। ଟଙ୍କା କୋଟି କୋଟି କରୋଡ଼ କରୋଡ଼ ଟଙ୍କାରେ ଇଜ୍ଜତ କମାଏନି, କମେଇ ଟଙ୍କା କୋଟି କୋଟି କରୋଡ଼ କରୋଡ଼ ଟଙ୍କାରେ ଇଜ୍ଜତ କମେଇ ହୁଏନି।
ହୁଏ ନାହିଁ।
ମଣିଷର ବ୍ୟକ୍ତିତ୍ୱ ଉପରେ ଥାଏ। ଯୋଉଟା କି ସେଟା ଦିଲ୍ଲୀପ ବାବୁଙ୍କ ପାଖରେ ନାହିଁ। ନହେଲେ ଚିନ୍ତା କରନ୍ତୁ ଆପଣ, ମୁଁ ଆପଣଙ୍କୁ ଚୋର କହିବି, ମୁଁ ଆପଣଙ୍କୁ ଦଲାଲ କହିବି, ମୁଁ ଆପଣଙ୍କୁ ଆପଣଙ୍କ ନାଁରେ କେସ୍ ଦେବି, ମିଛ କେସ୍ ଦେବି କି ସତ କେସ୍ ଦେବି, ଯାହା ହଉ ମୁଁ ଦେବି। ତାପରେ ମୁଁ ଯାଇକି ଆପଣଙ୍କର ଗୋଡ଼ ଧରିବି କାହିଁକି? ଆପଣଙ୍କ ସାଙ୍ଗରେ ରହିବି କାହିଁକି?
ଏଇଟା ବେଲଜିଆ କୁହାଯାଏ ୟାକୁ ତ। ଓଡ଼ିଆରେ ଆମର ଗୋଟେ ବେଲଜିଆ ଗୋଟେ ଶବ୍ଦ ଅଛି, କିନ୍ତୁ
ବାହା ପିଆଙ୍କ ବେହିଆ କଥା।
ତାମାନେ ଆପଣ ଅନୁଭବ କରୁଛନ୍ତି କୋଉଠି ନା?
ହଁ, ଅନୁଭବ କରୁଛି ଯେ ସ୍ୱାର୍ଥ ପାଇଁ ଏମାନେ କିଛି ବି କରିପାରନ୍ତି।
ନାଇଁ, ମୋର ଅନୁଭବ ହେଉଛି ଯେ ଆମ ଓଡ଼ିଶାର କୋଇଲା ବର୍ତ୍ତମାନ ବିପଦରେ। ଆପଣଙ୍କୁ କ'ଣ ଅନୁଭବ ହେଉଛି?
ନାଇଁ, ସେୟା ସେମ୍, ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। କୋଇଲା ଚୋରକୁ ଆଖି ଆଗରେ ରଖି ତାକୁ ଯଦି ଆମେ ଚୋରକୁ ଯଦି ଆମ ପାଖରେ ରଖିବା, ତାହେଲେ ଆମ ତାର ଚୋରିର ଏକ୍ସପିରିଏନ୍ସ ଅଛି, ଆମର ଚୋରି କରିବାର ନଲେଜ ଅଛି। ତେଣୁକରି ଦି ଜଣ ଯାକ ଯଦି ମିଶିଯିବା, କଥା ସରିଲା। ଆଉ କ'ଣ? ଆଉ ଜନତା ଭୋକୁଆ, ଜନତା ଯାହା ହଉଛନ୍ତି ହୁଅନ୍ତୁ, ଆମର କ'ଣ ଅଛି? ଏ ରାଜ୍ୟସଭା ନା, ଏଇଟା ଇଲେକ୍ସନ ନୁହଁ କି ଇଭିଏମ୍ ନୁହଁ କି ଭୋଟର ନୁହଁ, ଏ ରାଜ୍ୟସଭା। ତେଣୁକରି
ଏଠି ଏମଏଲଏ ମାନେ ଭୋଟ ଦେବେ। ତେଣୁକରି ଘୋଡ଼ା ବେପାରର ଯୋଉ ସେ ନଜିର ରଖିଛନ୍ତି, ଏପଟେ ତ କୋଇଲା ବିଜେପି ଲୁଟିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛି। କିନ୍ତୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ରାଜ୍ୟସଭା ଯାଉଛି କିଏ ଆଉ ଓଡ଼ିଶାର ଭବିଷ୍ୟତ ହେଉଛି କ'ଣ। ହଉ, ଆମେ ଆଗାମୀ ଦିନରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।